ଫାଇନାଲି +3 ପିଲାମାନଙ୍କର ଥାର୍ଡ଼ ରାଉଣ୍ଡ ମେରିଟ୍ ଲିଷ୍ଟ ବାହାରି ସାରିଛି। ତଥାପି ପିଲାମାନେ ଏପର୍ଯ୍ୟନ୍ତ ସେମାନଙ୍କର ମନପସନ୍ଦର କଲେଜ ଆଉ ଅନର୍ସ ପାଇପାରିନାହାନ୍ତି। ତ କ'ଣ କଲେ ତୁମର ମନପସନ୍ଦର କଲେଜ ଓ ଅନର୍ସ ପାଇବ? ଆଉ ଏବେ ବି ପିଲାମାନଙ୍କ ମନରେ ଡାଉଟ୍ ଅଛି କି ଥାର୍ଡ଼ ରାଉଣ୍ଡ ମେରିଟ୍ ଲିଷ୍ଟ ସରିଲା, ଏବେ ଆମେ କ'ଣ ବାଉଣ୍ଡ କି ଆମେ ଆଡ଼ମିସନ୍ କରିବୁ କି କରିବୁ ନାହିଁ? ତୁମମାନଙ୍କ ପାଇଁ ସବୁ ଆଡ଼ମିସନ୍ କରିବା ଜରୁରୀ ଅଟେ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ତୁମକୁ ଭିଡ଼ିଓରେ କହିଦେବି। ଆଉ ପିଲାମାନଙ୍କର ମୋତେ ପଚାରୁଥିଲେ କି ସେମାନଙ୍କର ସବୁ ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡରେ ତାଙ୍କର ସବୁ ସିଲେକ୍ସନ୍ ହେଇଥିଲା, କିନ୍ତୁ ଥାର୍ଡ଼ ରାଉଣ୍ଡରେ ତାଙ୍କର ଜମା ବି ଆସିନି, ସେମାନେ ସବୁ କ'ଣ କରିବ? ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେବି। ତୁମେ ଭିଡ଼ିଓଟାକୁ ପୁରା ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖ। ତା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ସେଇଠି ଲାଇଭ୍ ଆସିକି +3 ଆଡ଼ମିସନ୍କୁ ନେଇକି ଯାହାର ବି ଯାହା ସବୁ ଡାଉଟ୍ ରହୁଛି, ସବୁ ଇନଷ୍ଟାଣ୍ଟ ତାଙ୍କୁ ରିପ୍ଲାଏ ଦେଉଛି। ତ ତୁମେ ଦୟାକରି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖ। ପ୍ରଥମତଃ ତୁମର ଯେଉଁ ଥାର୍ଡ଼ ରାଉଣ୍ଡ ମେରିଟ୍ ଲିଷ୍ଟ ବାହାରି ସାରିଛି, ତୁମର ନୋଟିସ୍ ଅନୁଯାୟୀ ସବୁ କୁହାଯାଇଥିଲା ଯେ ଏଇ ଥାର୍ଡ଼ ରାଉଣ୍ଡ ମେରିଟ୍ ଲିଷ୍ଟ ହେଉଛି ତୁମର ଫାଇନାଲ୍ ରାଉଣ୍ଡ ମେରିଟ୍ ଲିଷ୍ଟ। ଏ ଫାଇନାଲ୍ ଯେଉଁ ଆମର ରାଉଣ୍ଡ ମେରିଟ୍ ଲିଷ୍ଟ ପରେ ତୁମର ଗୋଟେ ସ୍ପଟ୍ ମେରିଟ୍ ଲିଷ୍ଟ ଆସିବ, କିନ୍ତୁ ତୁମର ଏଇ ଥାର୍ଡ଼ ରାଉଣ୍ଡ ମେରିଟ୍ ଲିଷ୍ଟ ହେଉଛି ତୁମର ସବୁଠୁ ଲାଷ୍ଟ ଆଡ଼ମିସନ୍। ଦେଖ, ମୁଁ ତୁମକୁ ଏଇଠି ତାର ଦେଖେଇ ଦେଉଛି ନୋଟିସଟା। As mentioned in the common procedure, ତୁମର ଯେଉଁ କମନ୍ ପ୍ରୋସିଜରରେ ତୁମର ଏଇଠି ଉଲ୍ଲେଖ ଥିଲା ଯେ the third round will be the final round and all the applicants who previously choose the slide and float option will be automatically switch to freeze. ପିଲାମାନେ, ତୁମକୁ ସେ କହିଲା ଯେ ତୁମର କମନ୍ ପ୍ରୋସିଜର ଅନୁଯାୟୀ ତୁମ ଥାର୍ଡ଼ ରାଉଣ୍ଡ ହେଉଛି ତୁମର ଫାଇନାଲ୍ ରାଉଣ୍ଡ। ମାନେ ଯେଉଁ ଛାତ୍ରଛାତ୍ରୀମାନେ ସବୁ ସ୍ଲାଇଡ୍ ଆଉ ଫ୍ଲୋଟ୍ କରିକି ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସବୁ ସ୍ଲାଇଡ୍ ଆଉ ଫ୍ଲୋଟ୍ କରିକି ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ସବୁ ଅପେକ୍ଷା କରିଥିଲେ ତାଙ୍କର ମନପସନ୍ଦର କଲେଜ ଆଉ ଅନର୍ସ ପାଇବା ପାଇଁ, ସେମାନଙ୍କର ଏବେ କ'ଣ ହେବ? ସେମାନଙ୍କର ସବୁ ଏଇ ସ୍ଲାଇଡ୍ ଆଉ ଫ୍ଲୋଟ୍ଟା ଅଟୋମେଟିକାଲି ଫ୍ରିଜ୍ରେ ପରିଣତ ହେଇଯିବ। ମାନେ ତୁମକୁ ତୁମ ଏଇ ଫ୍ରିଜ୍କୁ ଚୁଜ୍ କରିବାକୁ ପଡ଼ିବ ଏଇ ଥାର୍ଡ଼ ରାଉଣ୍ଡରେ ଆଉ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ବୁଝିପାରିଲ? କାରଣ ଏ ଥାର୍ଡ଼ ରାଉଣ୍ଡରେ ପିଲାମାନଙ୍କର ସବୁ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ଟା ଅଟୋମେଟିକାଲି ଫ୍ରିଜ୍ରେ ଚୁଜ୍ ହେଇଯିବ। ବୁଝିପାରିଲ? ମାନେ ତୁମକୁ ଏଇ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ ଆଉ ତୁମେ ତାପରେ ତୁମ ପେମେଣ୍ଟ ଦେଇକି ତୁମେ ଆଡ଼ମିସନ୍ କରିବାକୁ ପଡ଼ିବ। ଦେଖ, all such applicants have to click on pay now option for the differential and total admission fees. ତାପରେ ତୁମକୁ ସେ କହିଲା, ଯେଉଁ ଛାତ୍ରଛାତ୍ରୀମାନେ ତୁମେ ସବୁ ଥାର୍ଡ଼ ରାଉଣ୍ଡ ଯାଏଁ ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ କରିକି ଅନେଇ ବସିଥିଲ କି ତୁମର ମନପସନ୍ଦର କଲେଜ ଆଉ ଅନର୍ସ ପାଇଁ, କିନ୍ତୁ ତୁମର ଆସିଲା ନାହିଁ, ସେମାନେ ସବୁ କ'ଣ କରିବେ? ସେମାନେ ସବୁ ଫ୍ରିଜ୍ କରିକି ଆଡ଼ମିସନ୍ କରିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ତାପରେ ତୁମକୁ ପଇସା ଦେବାକୁ ପଡ଼ିବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରୁ ଦେଇ ଦେଇଥିଲେ ତ ଦେଇ ଦେଇଥିଲେ, ଆଉ ଯେଉଁ ଛାତ୍ରମାନେ ସବୁ ସ୍ଲାଇଡ୍ ଆଉ ଫ୍ଲୋଟ୍ କରିଥିଲ, ଯେଉଁମାନେ ତୁମେ ସବୁ ସ୍ଲାଇଡ୍ କରିଥିଲ, ସେମାନଙ୍କୁ ଏବେ ତୁମକୁ ଟୋଟାଲ୍ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ସବୁ ଫ୍ଲୋଟ୍ ଦେଇଥିଲେ, ସେମାନେ ସବୁ ଡିଫରେନ୍ସିଆଲ୍ ମନିଟା ଦେବେ। କାରଣ ସବୁ ଅନର୍ସରେ ଏକା ପଇସା ନୁହଁ, ଅଲଗା ଅଲଗା ଅନର୍ସ। ଯେହେତୁ ସେମାନେ ଫ୍ଲୋଟ୍ ଅପସନ୍ କ୍ଲିକ୍ କରିଥିଲେ ଅନର୍ସ ଚେଞ୍ଜ କରିବା ପାଇଁ, ତାହେଲେ ଏଠି ସେମାନଙ୍କୁ ଡିଫରେନ୍ସିଆଲ୍। ତାହେଲେ ପିଲାମାନେ, ତୁମକୁ ମୁଁ ଏଠି ଗୋଟେ ସୂଚନା ଦେଇଦେଉଛି କି ତୁମକୁ ଏଇ ଥାର୍ଡ଼ ରାଉଣ୍ଡରେ ତୁମକୁ ଆଡ଼ମିସନ୍ କରିବାକୁ ବାଉଣ୍ଡ ଅଛି। ପିଲାମାନେ, ତୁମେ ଆଡ଼ମିସନ୍ କରିବାକୁ ବାଧ୍ୟ, କାରଣ ତୁମେ ଯଦି ଆଡ଼ମିସନ୍ ନ କରିବ, ବହୁତ ହଇରାଣରେ ପଡ଼ିବ। ଆଉ ଶୁଣ, ତୁମମାନଙ୍କ ମନରେ ବି ଡାଉଟ୍ ଅଛି କି ଯଦି ତୁମେ ଏଇ ଥାର୍ଡ଼ ରାଉଣ୍ଡରେ ଆଡ଼ମିସନ୍ କରିଦେଉଛ, କ'ଣ ତୁମେ ସ୍ପଟ୍ ପାଇଁ ଏଲିଜିବୁଲ୍ ହେବ କି ନାହିଁ? ତ ପିଲାମାନେ, ମୁଁ ଏଇଠି ତୁମକୁ କହିଦେଉଛି, ତୁମକୁ ସ୍ପଟ୍ ପାଇଁ ମଧ୍ୟ ସେଇଠି କ୍ରାଇଟେରିଆ ଦେଇଦେଇଥିଲା, ଦେଖିନିଅ। Applicants who have already been admitted and selected, ମାନେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିସାରିଛନ୍ତି ବା ସିଲେକ୍ସନ୍ ହୋଇଯାଇଛନ୍ତି, but not admitted and not selected, ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିସାରିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ଜମା ବି ତାଙ୍କର କୌଣସି କଲେଜ କି ଅନର୍ସ ଆସିନି, ସେଇ ଉଭୟ eligible for the waiting list admission process for their upper choice preference। ମାନେ ସେଇ ସବୁ ଛାତ୍ରଛାତ୍ରୀମାନେ ଆମର ଏଇ ସ୍ପଟ୍ ଆଡ଼ମିସନ୍ ପକାଇ ପାରିବେ। ମାନେ ତମେ ଯଦି ଏ ଥାର୍ଡ଼ ରାଉଣ୍ଡ ପରେ ଆଡ଼ମିସନ୍ କରିଦେଉଛ, ତାହେଲେ ତମେ ବି ଏଲିଜିବୁଲ୍ ହେଉଛ କି ସ୍ପଟ୍ ପକାଇବା ପାଇଁ। ତ ତମକୁ ନିଶ୍ଚିନ୍ତ ଭାବେ ତମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ବୁଝିପାରିଲ? ତାପରେ କେତେ ପିଲା ବି ଏମିତି ଅଛନ୍ତି, ତାଙ୍କର ସବୁ ଫାର୍ଷ୍ଟ ସିଲେକ୍ସନ୍ରେ ଆସିଥିଲା, କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ କୌଣସି କଲେଜ ଆସିଲାନି କି ଥାର୍ଡ଼ ସିଲେକ୍ସନ୍ରେ କୌଣସି କଲେଜ ଆସିଲାନି। ତାହେଲେ ସେମାନେ କ'ଣ କରିବେ? ସେମାନେ ସବୁ ସ୍ଲାଇଡ୍ ଫ୍ଲୋଟ୍ ଅପ୍ କରିକି ଥାର୍ଡ଼ ଅପସନ୍ ଯାକ ଆସିଥିଲେ, ତେଣୁ ସେମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜଟା ଆସିଥିଲା, ସେମାନେ ସବୁ ଆଡ଼ମିସନ୍ କରିଦେବେ। ତାପରେ ଆଉ କେତେ ପିଲା ବି ଅଛନ୍ତି, ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଗୋଟେ ଆସିଥିଲା, ତାପରେ ସ୍ଲାଇଡ୍ କରିଥିଲେ, ତାପରେ ସେକେଣ୍ଡ ସିଲେକ୍ସନ୍ରେ ଆଉ ଗୋଟେ ଆସିଲା, କିନ୍ତୁ ତାଙ୍କର ଥାର୍ଡ଼ ସିଲେକ୍ସନ୍ରେ କୌଣସି କଲେଜ ଆସିନି। ତାହେଲେ ସେମାନେ ସବୁ ଏହି ସେକେଣ୍ଡ କଲେଜଟାରେ ଆସିଥିବା ସେକେଣ୍ଡ ଫେଜ୍ରେ ଯେଉଁ ସେକେଣ୍ଡ ରାଉଣ୍ଡରେ ଯେଉଁ କଲେଜଟା ଅଛି, ସେଇଥିରେ ସବୁ ଆଡ଼ମିସନ୍ କରିନେବେ। କାରଣ ତୁମେ ଯେଉଁ ସ୍ଲାଇଡ୍ ଆଉ ଫ୍ଲୋଟ୍ କରିଥିଲ, ସେଇଟା ଅଟୋମେଟିକାଲି ତୁମର ସୁଇଚ୍ ହେଇଯିବ କେଉଁଠି କି ଫ୍ରିଜ୍କୁ, ଯାହାଫଳରେ ଫ୍ରିଜ୍ କଲା ମାତ୍ରେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ତୁମେ ଯଦି ଡିଫରେନ୍ସିଆଲ୍, ତୁମେ ଯଦି ଅନର୍ସ ଚେଞ୍ଜ କରିଥିଲ, ତୁମକୁ ଡିଫରେନ୍ସିଆଲ୍ ମନିଟା ଦେବାକୁ ପଡ଼ିବ। ଯଦି ତୁମେ ସ୍ଲାଇଡ୍ ଅପ୍ କରିକି ଏତେ ଯାଏଁ ଅପେକ୍ଷା କରିଥିଲ, ତାହେଲେ ତୁମକୁ ଟୋଟାଲ୍ ଆଡ଼ମିସନ୍ ଫିସ୍। ତାହେଲେ ତୁମକୁ ଆଡ଼ମିସନ୍ କରିବାକୁ ଏଠି ବାଉଣ୍ଡ କରାଯାଇଛି ପିଲାମାନେ, ବୁଝିପାରିଲ? ତାହେଲେ ପିଲାମାନେ, ତୁମ ମନରେ ଯେଉଁ ଡାଉଟ୍ ଥିଲା, ତୁମେ ଆଡ଼ମିସନ୍ କଲେ କ'ଣ ସ୍ପଟ୍ ପାଇଁ ଏଲିଜିବୁଲ୍ ହେବ କି ନାହିଁ, ପିଲାମାନେ ଦେଖ, ତୁମେ ଯଦି ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ସେଇଠି ଦେଇଦେଇଛି, ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଦେଇଥିବେ ସେମାନେ ସବୁ ଏଲିଜିବୁଲ୍ ହେଇପାରୁଛନ୍ତି। ତ ତୁମେ ଆଡ଼ମିସନ୍ କରିଦିଅ। ତାପରେ ତୁମର ଯେଉଁ ଜୁଲାଇ 25ରେ ଆସୁଛି ତୁମର ସ୍ପଟ୍ ଆଡ଼ମିସନ୍, ସେଇତିକି ବେଳେ ନିଜ ଫୋନ୍ ମାଧ୍ୟମରେ ତୁମେ ସ୍ପଟ୍ ପାଇଁ ପକାଇ ପାରିବ। ତାହେଲେ ସ୍ପଟ୍ ପାଇଁ ତୁମେ କେଉଁ କେଉଁ କଲେଜରେ ପକାଇ ପାରିବ ଦେଖିନିଅ। ତୁମର ଅପର ପ୍ରିଫରେନ୍ସ କଲେଜ ପିଲାମାନେ ଏଠି ଦେଖେଇଦେଲା ଅପର ଚଏସ୍ ଅଫ୍ ପ୍ରିଫରେନ୍ସ। ତାହେଲେ ଅପର ଚଏସ୍ ଅଫ୍ ପ୍ରିଫରେନ୍ସ କ'ଣ? ମନେକର ତୁମେ ପାଞ୍ଚଟା କଲେଜ ପକାଇଥିଲ, ତୁମର ସେ ଫାର୍ଷ୍ଟ ସିଲେକ୍ସନ୍ ହେଉ କି ସେକେଣ୍ଡ ସିଲେକ୍ସନ୍ ହେଉ କି ଥାର୍ଡ଼ ସିଲେକ୍ସନ୍ ହେଉ, ଯେଉଁଥିରେ ତୁମର ମନେକର 3 ନମ୍ବର କଲେଜ ଆସିଛି, ତୁମେ ସେଇଠି ଆଡ଼ମିସନ୍ କରିଦେଲ। ତୁମେ କାହା ପାଇଁ ପକାଇ ପାରିବ? ତୁମେ ଏଇ ଉପର ଦୁଇଟାକ କଲେଜ ପାଇଁ କେବଳ ସ୍ପଟ୍ ପକାଇ ପାରିବ। ବୁଝିପାରିଲେ ପିଲାମାନେ? ତାହେଲେ ତୁମେ ସବୁ ଆଡ଼ମିସନ୍ କରିଦିଅ। ଆଉ ଯେଉଁମାନେ ବି ସବୁ ଆଡ଼ମିସନ୍ କରିନ, ତୁମେ ସବୁ ଆଡ଼ମିସନ୍ କରିଦିଅ, କାରଣ ତୁମେ ଆଡ଼ମିସନ୍ କରିକି ବି ଏଲିଜିବୁଲ୍ ହେଉଛ ସ୍ପଟ୍ ପାଇଁ। ତାପରେ ଆଉ କେତେ ପିଲାଙ୍କ ମନରେ ଡାଉଟ୍ ଥିଲା କି ଯଦି ସେମାନଙ୍କୁ ସ୍ପଟ୍ ଆଡ଼ମିସନ୍ରେ ବା ଫାଷ୍ଟ ଫେଜ୍ରେ ମନପସନ୍ଦର କଲେଜ ଆଉ ଅନର୍ସ ମିଳିଲାନି, ସେମାନେ କ'ଣ ସେକେଣ୍ଡ ଫେଜ୍ ପାଇଁ ଏଲିଜିବୁଲ୍ ହେବେ କି ନାହିଁ? ତ ପିଲାମାନେ ଦେଖ, କେଉଁ ବର୍ଷ ବି ତୁମର ଏଇ ସ୍ପଟ୍ଟାକୁ ଆଡ଼୍ କରାହେଉନଥିଲା, ଏ ବର୍ଷ ସ୍ପଟ୍ଟାକୁ ଆଡ଼୍ କରାହେଇଛି। କ'ଣ ପାଇଁ? ମୁଁ ଭାବୁଛି କି ସିଏ ଫାଷ୍ଟ ଫେଜ୍ରେ ଯେଉଁମାନେ ସବୁ ଆଡ଼ମିସନ୍ ତୁମେ ପାଇଯାଇଛ, ସେମାନେ ଆଉ ଏଲିଜିବୁଲ୍ ହେବେନି ସେକେଣ୍ଡ ଫେଜ୍ ପାଇଁ, କାରଣ ସେ ସମସ୍ତଙ୍କୁ ଏଇଠି ଏଲିଜିବୁଲ୍ କରିଦେଲା ସ୍ପଟ୍ ପାଇଁ। ଯେହେତୁ ସେ ସ୍ପଟ୍ ପାଇଁ ସମସ୍ତଙ୍କୁ ଏଲିଜିବୁଲ୍ କରିଦେଲା, ତାହେଲେ ସମସ୍ତେ ସେମାନଙ୍କର ମନପସନ୍ଦର କଲେଜ ଅନର୍ସ ପାଇଯିବେ ଆଉ ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଫର୍ମ ପକାଇବାକୁ ସେ ସୁଯୋଗ ଦେବ ନାହିଁ। ତ ତୁମେ ଏଇ ସ୍ପଟ୍କୁ ଅନେଇକି ତୁମେ ପୁରା ତୁମ ନିଜ ନିଜର ମନପସନ୍ଦର କଲେଜ ନେଇଯାଅ। ବୁଝିପାରିଲ? ତାପରେ ସେକେଣ୍ଡ ଫେଜ୍ରେ ତୁମକୁ ଆଉ ପକାଇବାକୁ ସୁଯୋଗ ମିଳିବନି। ତାହେଲେ ସେକେଣ୍ଡ ଫେଜ୍ରେ କେଉଁମାନେ ପକାଇବେ? ଯେଉଁମାନେ ଆମର ସପ୍ଲିମେଣ୍ଟାରୀ ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିବେ, ସେମାନେ କେବଳ ସେକେଣ୍ଡ ସିଲେକ୍ଟ ଫେଜ୍ ପାଇଁ ପକାଇ ପାରିବେ। ଆଉ ଯେଉଁମାନେ ଜମା ଫର୍ମ ଆପ୍ଲାଏ କରିନଥିଲେ, ମନେକର ଗୋଟେ ପିଲା ଏମିତି ଅଛି, ସିଏ ଜମା ବି ଫାଷ୍ଟ ଫେଜ୍ରେ ଫର୍ମ ଆପ୍ଲାଏ କରିନଥିଲା, ତାହେଲେ ସେଇ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବ। ବୁଝିପାରିଲ? ତ ଏହା ଥିଲା ଡାଉଟ୍। ତୁମେ ସବୁ ଶୀଘ୍ର ଶୀଘ୍ର ତୁମେ ସବୁ ଯାଇକି ଆଡ଼ମିସନ୍ କରିଦିଅ ତୁମ କଲେଜରେ। ତୁମର ଡେଟ୍ କେବେଠୁ ଅଛି? ତୁମର ବୋଧେ 22 ଯାଏଁ ଅଛି। ତୁମେ ଯାଇକି ଶୀଘ୍ର ଶୀଘ୍ର ଯାଇକି ଆଡ଼ମିସନ୍ କରିଦିଅ। ତାପରେ ସ୍ପଟ୍ ପାଇଁ ସବୁ ଆପ୍ଲାଏ କରିଦେବ, ଯେଉଁମାନେ ସବୁ ତୁମେ ମନପସନ୍ଦର କଲେଜ ପାଇନାହ। ତ ରହୁଛି ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ତୁମ ସାଙ୍ଗମାନଙ୍କୁ ଗୋଟେ ସେୟାର କରିଦେବ। ରହୁଛି, ଜୟ ଜଗନ୍ନାଥ।